ଓଡ଼ିଆ ସ୍ୱାସ୍ଥ୍ୟ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗିଲୋୟର ବେନିଫିଟ୍ସ ବିଷୟରେ କହିବି। ଗିଲୋୟକୁ ଓଡ଼ିଆରେ ଗୁଳୁଚି, ହିନ୍ଦୀରେ ଗୁଡୁଚି ଓ ସଂସ୍କୃତରେ ଅମୃତ ବୋଲି କୁହାଯାଏ। ଏହା ଏକ ଲତା ଜାତୀୟ ଉଦ୍ଭିଦ ଅଟେ। ଏହି ଗଛର ପତ୍ରଗୁଡ଼ିକ ପାନ ପତ୍ର ପରି ଦେଖାଯାଏ। ଏହି ଗିଲୋୟ ଗଛର ପତ୍ର ଓ କାଣ୍ଡରେ କ୍ୟାଲସିୟମ, ପ୍ରୋଟିନ୍ ଏବଂ ଫସଫରସ୍ ଭଳି ଅନେକ ଔଷଧୀୟ ଗୁଣ ରହିଛି। ଗିଲୋୟକୁ ଆଣ୍ଟି ଅକ୍ସିଡାଣ୍ଟର ପାୱାର ହାଉସ୍ ବୋଲି କୁହାଯାଏ। ଏହି ଗଛର ପତ୍ରର ଜୁସ୍ ବା ଏହା କାଣ୍ଡର କାଢ଼ାକୁ ପିଇଲେ ଅନେକ ରୋଗ ଭଲ ହୋଇଯାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଅନେକ ଶିକ୍ଷଣୀୟ ଜିନିଷ ଶିଖିପାରିବେ। ଏହାର ପ୍ରଥମ ଓ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଗୁଣ ହେଉଛି, ଏହା ରୋଗ ସହିତ ଲଢ଼ିବା ପାଇଁ ଶକ୍ତି ପ୍ରଦାନ କରିଥାଏ। ତା ସହିତ କିଡନୀ ଓ ଲିଭରରୁ ବିଷାକ୍ତ ପଦାର୍ଥକୁ ବାହାର କରିବା ସହ ଶରୀରରୁ ଫ୍ରି ରେଡିକାଲ୍ସକୁ ମଧ୍ୟ ବାହାର କରିଥାଏ। ଦ୍ୱିତୀୟଟି ହେଲା, ରକ୍ତରେ ପ୍ଲାଟଲେଟ୍ର ସଂଖ୍ୟାକୁ ବଢ଼ାଇ କରି ଜ୍ୱରକୁ ଭଲ କରିଥାଏ। ଗିଲୋୟ ଅର୍କରେ ମହୁ ମିଶାଇ ସେବନ କଲେ ମ୍ୟାଲେରିଆ ଓ ଡେଙ୍ଗୁ ଜ୍ୱରରୁ ଉପଶମ ମିଳିଥାଏ। ତୃତୀୟଟି ହେଲା, ଏହି ଗିଲୋୟ ପାଉଡର ସହ ଅଁଳା ମିଶାଇ ଖାଇଲେ ଆମର ଡାଇଜେସନ୍ ପାୱାର ବଢ଼ିଥାଏ। ତାପରେ ହେଉଛି, ଯଦି ଡାଇବେଟିସ୍ ରୋଗୀ ଗିଲୋୟ ଜୁସ୍କୁ ପ୍ରତିଦିନ ପିଉଛନ୍ତି, ତାହେଲେ ସେମାନଙ୍କ ରକ୍ତରେ ଥିବା ସୁଗାର ଲେବୁଲକୁ କମ୍ ବା ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବ। ଚତୁର୍ଥଟି ହେଲା, ଏହା ଆମ ବ୍ରେନ୍କୁ ଶାନ୍ତ କରିବା ସହ ସ୍ମରଣ ଶକ୍ତି ଏବଂ କନସେନ୍ଟ୍ରେସନ୍ ପାୱାରକୁ ବଢ଼ାଇଥାଏ। ତାପରେ ହେଉଛି, ଥଣ୍ଡା, କାଶ ଓ ଛାତିରେ ଜମା ହୋଇଥିବା କଫକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଆସ୍ଥମା ବା ଶ୍ୱାସ ରୋଗୀମାନଙ୍କ ପାଇଁ ଏହାର ରସ ଅତ୍ୟନ୍ତ ଲାଭଦାୟକ ଅଟେ। ପଞ୍ଚମଟି ହେଲା, ଆଣ୍ଠୁଗଣ୍ଠି ଦରଜ ଓ ଫୁଲାକୁ ଭଲ କରିଥାଏ। ତାପରେ ହେଲା, ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ସହ ଆଖିକୁ ସୁସ୍ଥ ମଧ୍ୟ ରଖିଥାଏ। ଷଷ୍ଠଟି ହେଲା, ଏହାର ରସକୁ ପ୍ରତିଦିନ ପିଇବା ଦ୍ୱାରା ମୁହଁରୁ କଳା ଦାଗ, ବ୍ରଣ ଭଲ କରିବା ସହିତ ସ୍କିନ୍କୁ ଗ୍ଲୋ ମଧ୍ୟ କରିଥାଏ। ସପ୍ତମଟି ହେଲା, ଗିଲୋୟର ରସରେ ଗୁଡ଼ ମିଶାଇ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟାରୁ ଆରାମ ମିଳିଥାଏ। ତାପରେ ହେଉଛି, ଏହାର କାଢ଼ାରେ ମହୁ ମିଶାଇ ଦିନକୁ 2ରୁ 3 ଥର ସେବନ କଲେ ଜଣ୍ଡିସ୍ ରୋଗ ଭଲ ହୋଇଯାଏ। ଅଷ୍ଟମଟି ହେଲା, ଏହାର ରସକୁ ପିଇଲେ ଶରୀରରେ ରକ୍ତର ବୃଦ୍ଧି ହୋଇଥାଏ। ଏହା ଥିଲା ଗିଲୋୟର ବେନିଫିଟ୍ସ ବିଷୟରେ।